ଅଭିନବ ଢଙ୍ଗରେ ପ୍ରତିବାଦ କଲେ ପରୀକ୍ଷାର୍ଥୀ। ଷ୍ଟାଫ୍ ସିଲେକ୍ସନ କମିଶନ କାର୍ଯ୍ୟାଳୟ ଆଗରେ କଦଳୀ ବିକ୍ରି କରି ଧାରଣାରେ ବସିଲେ ପରୀକ୍ଷାର୍ଥୀ। ସରକାରୀ ଚାକିରି ବିକ୍ରି ହେଉଥିବାର ଅଭିଯୋଗ କରି କଦଳୀ ବିକ୍ରି କରି ପରିବାର ଚଳାଇବେ ବୋଲି କହି ପ୍ରତିବାଦ କରିଛନ୍ତି ପରୀକ୍ଷାର୍ଥୀ। ସିଭିଲ ଜେଇ ମେନ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଘଟଣାକୁ ନେଇ ଏହି ପରୀକ୍ଷାର୍ଥୀମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରୁଛନ୍ତି ଶତାଧିକ ଆଶାୟୀ। ଦୁର୍ନୀତିମୁକ୍ତ ପରୀକ୍ଷା ଦାବିରେ ଆଶାୟୀମାନେ ଧାରଣା ଦେଇଛନ୍ତି। ପ୍ରଶ୍ନପତ୍ର ପ୍ରଘଟ ଓ 10 ଲକ୍ଷ ଟଙ୍କାର ଡିଲ୍ ସାମ୍ନାକୁ ଆସିଥିଲା ଏବଂ ଯେଉଁ 88 ଜଣ ପରୀକ୍ଷାର୍ଥୀ ପ୍ରଶ୍ନପତ୍ର ପାଇଥିଲେ, ସେମାନଙ୍କ ନାଁ ସାମ୍ନାକୁ ଅଣାଯାଉ ବୋଲି ଆଶାୟୀମାନେ ଦାବି କରିଛନ୍ତି। ତେବେ ଅଭିନବ ପ୍ରତିବାଦ ଦେଖିବାକୁ ମିଳିଛି। କଦଳୀ ବିକି ପରୀକ୍ଷାର୍ଥୀମାନେ କରିଛନ୍ତି ପ୍ରତିବାଦ। ଷ୍ଟାଫ୍ ସିଲେକ୍ସନ କମିଶନ କାର୍ଯ୍ୟାଳୟ ଆଗରେ କଦଳୀ ବିକି ଧାରଣାରେ ବସିଲେ ପରୀକ୍ଷାର୍ଥୀ। ଯାହା ସେମାନେ ଅଭିଯୋଗ କରୁଛନ୍ତି, ସରକାରୀ ଚାକିରି ବିକ୍ରି ହେଉଛି, ତ କଦଳୀ ବିକି କରି ବା କଦଳୀକୁ ବିକ୍ରି କରି ସେମାନେ ପରିବାର ଚଳାଇବେ ବୋଲି କହି ଏହାର ପ୍ରତିବାଦ କରିଛନ୍ତି। ସିଭିଲ ଜେଇ ମେନ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଘଟଣାକୁ ନେଇ ପରୀକ୍ଷାର୍ଥୀଙ୍କର ଏଭଳି ବିକ୍ଷୋଭ। ତେବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନଙ୍କ କାର୍ଯ୍ୟାଳୟ ଆଗରେ ଶତାଧିକ ଆଶାୟୀମାନେ କଦଳୀ ବିକି କିଛି ଏଇଭଳି ଭାବରେ ପ୍ରତିବାଦ କରିଛନ୍ତି, ବିକ୍ଷୋଭ କରୁଛନ୍ତି। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ ଯାହା ସେମାନେ ଟୋକେଇରେ କଦଳୀ ରଖିଛନ୍ତି ଆଉ ତାକୁ ବିକ୍ରି କରୁଛନ୍ତି। ତ ଅଭିନବ ପ୍ରତିବାଦ ଦେଖିବାକୁ ମିଳିଛି। ଶତାଧିକ ଆଶାୟୀ ସେମାନେ ଦୁର୍ନୀତିମୁକ୍ତ ପରୀକ୍ଷା ଦାବିରେ ଏଭଳି ଧାରଣା ଦେଇଛନ୍ତି। ପ୍ରଶ୍ନପତ୍ର ପ୍ରଘଟାଉ 10 ଲକ୍ଷ ଟଙ୍କାର ଡିଲ୍ ଘଟଣା ସାମ୍ନାକୁ ଆସିଥିଲା ଏବଂ ଯେଉଁ 88 ଜଣ ପରୀକ୍ଷାର୍ଥୀ ପ୍ରଶ୍ନପତ୍ର ପାଇଥିଲେ, ସେମାନଙ୍କ ନାଁ ସାମ୍ନାକୁ ଅଣାଯାଉ ବୋଲି ଆଶାୟୀମାନେ ଦାବି ରଖିଛନ୍ତି। ତ କିଛି ଏଇଭଳି ଭାବରେ ବର୍ତ୍ତମାନ ସମୟରେ ଧାରଣାରେ ବସିଛନ୍ତି ପରୀକ୍ଷାର୍ଥୀ। କଦଳୀ ବିକ୍ରି କରି ସେମାନେ ଅଭିନବ ଉପାୟରେ ଧାରଣା ଚଳାଇଛନ୍ତି ଏବଂ ସେମାନଙ୍କର କହିବା କଥା ହେଉଛି, ଯାହାକି ସରକାରୀ ଚାକିରି ବିକ୍ରି ହେଉଛି, ତେଣୁକରି ସେମାନେ କଦଳୀ ବିକି ପରିବାର ପୋଷିବେ ବୋଲି କହିଛନ୍ତି। ଏବଂ ଏଥିସହିତ କିଛି ଏଇଭଳି ଭାବରେ ବର୍ତ୍ତମାନ ସମୟରେ ପରୀକ୍ଷାର୍ଥୀମାନେ ପ୍ରତିବାଦ କରୁଛନ୍ତି। ତେବେ ସିଭିଲ ଜେଇ ମେନ୍ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେବାର ଯେଉଁ ଅଭିଯୋଗ ଆସିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ନେଇ ପରୀକ୍ଷାର୍ଥୀ ବିକ୍ଷୋଭ କରୁଛନ୍ତି। ସେମାନଙ୍କର ଦାବି ରହିଛି ଯେ ଯେଉଁ 88 ଜଣ ପରୀକ୍ଷାର୍ଥୀ ପ୍ରଶ୍ନପତ୍ର ପାଇଛନ୍ତି, ସେମାନଙ୍କ ନାଁ ସାମ୍ନାକୁ ଅଣାଯାଉ। ତେବେ ପ୍ରଶ୍ନପତ୍ର ପ୍ରଘଟ ଆଉ 10 ଲକ୍ଷ ଟଙ୍କାର ଡିଲ୍ ଘଟଣା ସାମ୍ନାକୁ ଆସିଥିଲା। ତ ଦୁର୍ନୀତିମୁକ୍ତ ପରୀକ୍ଷା ଦାବିରେ ଏଭଳି ପ୍ରତିବାଦ କରାଯାଇଛି ବର୍ତ୍ତମାନ ସମୟରେ ଯାହା ଦେଖିବାକୁ ମିଳିଛି। ତେବେ ଏହି ଘଟଣା ସେତେବେଳେ ସାମ୍ନାକୁ ଆସିଥିଲା ଯେତେବେଳେ କି ପ୍ରଶ୍ନପତ୍ରକୁ ନେଇ ଡିଲ୍ ହେଇଥିଲା ଏବଂ ଏହି ଘଟଣାର ପ୍ରତିବାଦରେ ଆଜି ଏଭଳି ଦେଖିବାକୁ ମିଳିଛି। ଏମାନଙ୍କର ଅଭିଯୋଗ, ସରକାରୀ ଚାକିରି ବିକ୍ରି ହେଉଛି, ଯାହାକୁ ନେଇ ସେମାନେ ପ୍ରତିବାଦ କରିଛନ୍ତି ବର୍ତ୍ତମାନ ସମୟରେ ପରୀକ୍ଷାର୍ଥୀମାନେ। ତ ଅଭିନବ ଉପାୟରେ ଆପଣ ଦେଖୁଛନ୍ତି ପ୍ରତିବାଦ। ତ କିଛି ଦିନ ପୂର୍ବରୁ ହିଁ ଏହି ଘଟଣାଟି ସାମ୍ନାକୁ ଆସିଥିଲା, ଯେତେବେଳେ କି 10 ଲକ୍ଷ ଟଙ୍କାର ଡିଲ୍ ହେଇଥିଲା। ଆଉ ଏହି ଡିଲ୍କୁ ନେଇକି ବର୍ତ୍ତମାନ ସମୟରେ ପରୀକ୍ଷାର୍ଥୀ ଦୁର୍ନୀତିମୁକ୍ତ ପରୀକ୍ଷାର ଦାବି କରୁଛନ୍ତି ଏବଂ ଅଭିନବ ଉପାୟରେ ଏମାନଙ୍କର କହିବା କଥା ହେଉଛି ଯେ ସରକାରୀ ଚାକିରି ବିକ୍ରି ହେଉଛି, ତେଣୁକରି ସେମାନେ କଦଳୀ ବିକି ପରିବାର ଚଳାଇବେ। ତ ଏହାକୁ ବା କିଛି ଏଇଭଳି ଭାବରେ ସେମାନେ ବର୍ତ୍ତମାନ ସମୟରେ ପ୍ରତିବାଦ କରୁଛନ୍ତି। ତ କିଛି ପରୀକ୍ଷାର୍ଥୀ ଯେମିତି କଦଳୀ ଧରିଛନ୍ତି, ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ ଯାହା ଚିତ୍ର ରହିଛି, କଦଳୀ ଧରି ବର୍ତ୍ତମାନ ସମୟରେ ପ୍ରତିବାଦ ଚାଲିଛି ଏବଂ ବର୍ତ୍ତମାନ କଦଳୀ ବିକି ସେମାନେ ଅଭିନବ ଉପାୟରେ ପ୍ରତିବାଦ କରୁଛନ୍ତି।
ଧାରଣା ସ୍ଥଳରେ କଦଳୀ ବିକ୍ରି ହେଉଛି ଆଉ ଏ କଦଳୀ ବିକ୍ରି କରୁଛନ୍ତି ଯେଉଁମାନେ ଧାରଣା ଦେଉଛନ୍ତି, ସେ ଚିତ୍ର ଆପଣଙ୍କୁ ଦେଖାଉଛୁ। ଯେଉଁମାନେ ଆଶା ରଖିଛନ୍ତି କି ସରକାରୀ ଚାକିରି କରିବେ, କିନ୍ତୁ ଏଠି ଟିକେ ଅଭିନବ ଢଙ୍ଗରେ ସେମାନେ ପ୍ରତିବାଦ କରୁଛନ୍ତି। ଅଭିନବ ଢଙ୍ଗରେ ସେମାନେ ଷ୍ଟାଫ୍ ସିଲେକ୍ସନ କମିଶନକୁ ଦେଖିବା ପାଇଁ ଚାହୁଁଛନ୍ତି କି କୋଉ ଭଳି ସମସ୍ୟା ହେଉଛି। ଯୋଉ ଆଶାୟୀ ଅଛନ୍ତି ତାଙ୍କ ସହିତ ହିଁ କଥା ହେବା। ଆଜ୍ଞା, ଆପଣ ତ ଧାରଣା ଦେଇଛନ୍ତି, ତା ସହିତ ଏଇ କଦଳୀ ପାଛେ କାହିଁ ଧରୁଛନ୍ତି?
କଦଳୀ ବିକ୍ରି କରିବୁ ଆଜ୍ଞା, ଭବିଷ୍ୟତ କିଛି ନାହିଁ, ଭବିଷ୍ୟତ ଅନ୍ଧାର। କୋଶ୍ଚିନ୍ ବିକିଦେଲେ ଆମେ କଦଳୀ ବିକିଲୁ, ଆଉ କ'ଣ କରିବୁ? ସେମାନେ କୋଶ୍ଚିନ୍ ପେପର ବିକିଦେଲେ ଟଙ୍କା ନେଇକି 15 ଲକ୍ଷ 20 ଲକ୍ଷ। ଆମେ କଦଳୀ ଆଣିଛୁ ତାମିଲନାଡୁ, କଦଳୀ ଥିଲା ନୀଳ ଥିଲା, ବର୍ଷା ପାଣି ପଡ଼ି ଟିକେ ପାଚି ଯାଇଛି, ହଳଦିଆ ହେଇଯାଇଛି। କଦଳୀ ବିକିବୁ, ଆଉ କିଛି ନାହିଁ ଭବିଷ୍ୟତ।
ଏଭଳି ପ୍ରତିବାଦ କଲେ ଶୁଣିବେ?
ଭରସା ଅଛି, ଅଭୟ ସାର୍ଙ୍କ ଉପରେ ଭରସା ଅଛି, ବାକି ସିଷ୍ଟମ ଉପରେ ନାହିଁ। କାରଣ ଯେଉଁ ଆପଣ 5T କହୁଛନ୍ତି, ଟ୍ରାନ୍ସପାରେନ୍ସି ହେଉଛି ପଇସା ନିଅ, ଇଲେକ୍ସନ ଫଣ୍ଡ କଲେକ୍ସନ କର। ଭରସା ଅଭୟ ସାର୍ଙ୍କ ଉପରେ ଅଛି, ସେଥିପାଇଁ କଦଳୀ ବିକୁଛୁ ଏଠି। ଆଉ ସିଷ୍ଟମ ନିଶ୍ଚିତ ଭାବରେ।
ସିଷ୍ଟମ ବିଗିଡ଼ି
ଆଗରୁ ଆଜ୍ଞା ଆପଣ ଦେଖିଥିବେ, ଆମ ଦାଦା ବଡ଼ବାପା ମାନେ ଚାକିରି କରୁଥିଲେ, ଦେଶୀ କୁକୁଡ଼ା, ଚୁନା ମାଛ, ବାଡ଼ି କଦଳୀ ଆଣି ଦେଇ ଚାକିରି କରୁଥିଲେ। ବର୍ତ୍ତମାନ ସେଇଭଳିଆ କଣ୍ଡିସନ ହେଇଯାଇଛି ଆମର। ଯାହା ପାଖରେ ପଇସା ଅଛି ଚାକିରି କର, ଯାହା ପାଖରେ ପଇସା ନାହିଁ କଦଳୀ ବିକ, ନହେଲେ ମୁଢ଼ି ଠେଲା କର, ଗୁପଚୁପ ଠେଲା କର। ଆମେ ଏହା ଭାବିଛୁ ଯେ କଦଳୀ OSSC office ଆଗରେ କାହିଁ ବିକୁଛୁ ନା, ଯେହେତୁ OSSC office ଆଗରେ ସବୁ ସାର୍ମାନେ ରହୁଛନ୍ତି, କଦଳୀଟା ଶୀଘ୍ର ସେଲିଂ ହେବ।
ଆପଣମାନେ ତ ଆଶା ରଖିଛନ୍ତି ସରକାରୀ ଚାକିରି କରିବେ, କିନ୍ତୁ ପରିସ୍ଥିତି ଏମିତି ହେଉଛି ଚାକିରି ମିଳିବା ଦୂର କଥା, ଆପଣ ସବୁବେଳେ ହଇରାଣ ହେଉଛନ୍ତି।
ଆଜ୍ଞା ସାର୍, ଆମେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଇରେଗୁଲାରଲି ବାହାରୁଛି ଆମର। ଆଗ ସାର୍ ପ୍ୟାନେଲ୍ ଥିଲା, ପ୍ୟାନେଲ୍ ଉଠେଇକି ସାର୍ 2014ରେ ପୋଷ୍ଟ ବାହାରିଥିଲା। ତାପରେ ସାର୍ ଦେଖନ୍ତୁ, 5 ବର୍ଷ ଗ୍ୟାପ୍ରେ 2019ରେ ପୋଷ୍ଟ ବାହାରିଥିଲା। ତାପରେ 2022ରେ ବାହାରିଲା, ଯେଉଁଟାକି ଆମର ଏବେ ଜେଇ ଜୁଲାଇ 16ରେ ଥିଲା, ଜେଇ ମେନ୍ ସିଭିଲ୍ର ଥିଲା ଏକ୍ଜାମ୍। ଆମେ ସାଗରିକା ମ୍ୟାଡ଼ାମଙ୍କ ପ୍ରେସ୍ ବିଜ୍ଞପ୍ତିରୁ ଜାଣିଲୁ ଯେ କୋଶ୍ଚିନ୍ ଲିକ୍ ହେଇଛି। ତାପରେ ଯେଉଁ ଲିକ୍ ହେଇଛି ତାର 88 ଜଣ ଷ୍ଟୁଡେଣ୍ଟକୁ ସେମାନେ ବି ଏକ୍ଜାମ୍ ଆଲାଉ କରିଛନ୍ତି। ତ ସେ ଦ୍ୱାରା କ'ଣ ସେଇ 88 ଜଣ ଥାଇକି ଆଉ ବି ଅଧିକ ଥାଇପାରନ୍ତି, ସେଟା କିଏ କହିବ? ଯେହେତୁ
ଆପଣଙ୍କ କଥା ଏମିତି ହେଲେ ତ ଆପଣଙ୍କ କ୍ୟାରିୟର ବର୍ବାଦ ହେଉଛି, ସରକାରୀ ଚାକିରି ପାଇବାର ଆଶା ମଧ୍ୟ ମଉଳିଯିବ।
ବର୍ବାଦ ହେଉଛି। ଆଜ୍ଞା, ଯେହେତୁ ସରକାରୀ ଚାକିରି ଆମେ ପ୍ରିପାରେସନ୍ ହେଉଛି 4 ବର୍ଷ 5 ବର୍ଷ ଧରି, ପିଲାମାନେ ସବୁ ଭୁବନେଶ୍ୱର ରହିକି ଷ୍ଟେଟ୍ ଲାଇବ୍ରେରୀରେ ପାଠ ପଢ଼ି, ଏ ଯେଉଁ 5 ଟଙ୍କିଆ ଖାଦ୍ୟ ସରକାରଙ୍କର ଯେଉଁ ଆହାର କେନ୍ଦ୍ରରେ 5 ଟଙ୍କିଆ ଖାଇକି ପାଠ ପଢ଼ୁଛୁ। ଦେନ୍ ଆମର ଏତେ ଦିନ ପଢ଼ିଲା ପରେ ପୋଷ୍ଟ 3-4 ବର୍ଷରେ ଥରେ ବାହାରିବ, ତାକୁ ଅନେଇକି ପିଲା ଆମେ ପ୍ରିପାରେସନ୍ କରୁଛୁ। ତାହେଲେ ପୋଷ୍ଟ ବାହାରିଲେ ଏକ୍ଜାମ୍ କରୁଛି, OSSC conduct କରୁଛି, ସେ ପୋଷ୍ଟ ଗୁଡ଼ା ସବୁ ବିକି ଦେଉଛି, କୋଶ୍ଚିନ୍ ଲିକ୍ କରିଦେଉଛି। ଆମେ ଆଉ କ'ଣ କରିବୁ? ସବୁ ଲାଷ୍ଟକୁ କଦଳୀ ବିକୁଛୁ, ଚୁଡ଼ା ଭଜା ବିକୁଛୁ।
ଘରେ ଯେଉଁ ଘରୁ ଚୁଡ଼ା ଆସୁଛି, ଚୁଡ଼ାକୁ ଟାଇଗର ବିସ୍କୁଟ ପକେଇକି ଅମୁଲ ଖାଇକି ବେଳେବେଳେ ରାତିରେ ଉପାସ ଶୋଇବା ପାଇଁ ପଡ଼ୁଛି। କାରଣ ଘରୁ ଯେଉଁ ଆସୁଛି 2500 3000, ମେସ୍ରେ ପଇସା ଦେଲା ପରେ ଆଉ ଯେଉଁ 1200 1500 ରହିଲା, ପଇସା ସରିଗଲା ପରେ କେଉଁ ମାସରେ ବି 3-4 ଦିନ 5 ଦିନ ଆମେ ଉପାସ ବି ରହୁଛୁ, ଖାଇବା ପାଇଁ ବି ମିଳୁନି ବେଳେବେଳେ। ସେ କଷ୍ଟ ଯେଉଁମାନେ କରିଛନ୍ତି ସେମାନେ କହିପାରିବେ। ଯେଉଁମାନେ ପଇସା ଦେଇ ଚାକିରି ନେଉଛନ୍ତି, ଯେଉଁମାନେ ପଇସା ନେଉଛନ୍ତି, ଆଉ ଏ ଅଫିସର ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ କଷ୍ଟ ଜାଣିନାହାନ୍ତି ନା, ସେମାନେ କେମିତି ବୁଝିବେ? ପିଲାମାନେ 5 ଦିନ 6 ଦିନ ଆମେ ଦିନେ ଦିନେ ଲାଇବ୍ରେରୀରେ ବସୁଛୁ ପାଠ ପଢ଼ିବା ପାଇଁ, ଖାଇବାକୁ ଯିବା ପାଇଁ ଭୁଲି ଯାଉଛୁ। ପଇସା ନାହିଁ ବାହାନା କରିଦେବେ, ଭୁଲିଗଲି ଆଜି, ପଇସା ତ ନାହିଁ, ଏଇଟା ଗୋଟେ ବାହାନା ଆମର। ଆଜ୍ଞା, ଆମ ଭବିଷ୍ୟତ ସହିତ ଖେଳୁଛନ୍ତି। ଦରକାର ପଡ଼ିଲେ ଆମେ ଆତ୍ମାହୁତି ଦେବୁ।
ଇଏ ହେଉଛି ଏଇ ଆଶାୟୀଙ୍କର ହୃଦୟର କଥା କି ଅନେକ ଆଶା ଆକାଂକ୍ଷା ନେଇକି ସେମାନେ ରାଜଧାନୀ ଆସୁଛନ୍ତି, ଅନେକ ସ୍ୱପ୍ନ ନେଇକି ସେମାନେ ଆସୁଛନ୍ତି, କିନ୍ତୁ ପରିସ୍ଥିତି ଏମିତି ହେଉଛି କି ରାସ୍ତା ଉପରେ ବସିବାକୁ ପଡ଼ୁଛି। ଆଜ୍ଞା, ଯେତେବେଳେ ଆପଣ ଘରୁ ଆସୁଥିଲେ ପାଠ ପଢ଼ିବା ପାଇଁ, କିଛି ପ୍ରିପେୟାର କରିବେ, ଆଶା ଥିବ ସରକାରୀ ଚାକିରି କରିବେ, କିନ୍ତୁ ଏଭଳି ବ୍ୟବସ୍ଥା ଭିତରେ ଲାଗୁଛି ଆଶା ମଉଳି ଯାଉଛି ଧୀରେ ଧୀରେ।
ନିଶ୍ଚିତ ମଉଳିବ। ଏମିତି ଯଦି ସରକାର ଆମ ସହିତ କରିବ ତ ଆମ ଆଶା ଏମିତି ନିଶ୍ଚିତ ମଉଳିବ। ଆମର ଆଉ ପଢ଼ିବା ପାଇଁକି ଯେତେ କଷ୍ଟ ଆମେ କରୁଛୁ, ସେଇଟା ଆଗକୁ ସେ କଷ୍ଟଟା ଆମର ଆଉ ବ୍ୟର୍ଥ ଯାଉଛି। ତ ସେଇଟା ସରକାର ବୁଝିବା କଥା।
ସରକାର ବୁଝିବେ?
ଆମେ ସେଥିପାଇଁକି ଏଠି ପ୍ରୋଟେଷ୍ଟ କରୁଛୁ। ସରକାର ବୁଝିବା କଥା। ଏବେ ପର୍ଯ୍ୟନ୍ତ ଆମେ ସକାଳୁ ଆମେ ଆସିକି ଏବେ ପର୍ଯ୍ୟନ୍ତ 7 ଘଣ୍ଟା ପାଖାପାଖି ହେଇଗଲାଣି। ଏବେ ପର୍ଯ୍ୟନ୍ତ ବସିକି ଆମେ ସରକାର ସାର୍ଙ୍କର ଦେଖା ନାହିଁ ଏବେ ପର୍ଯ୍ୟନ୍ତ।
ସମସ୍ୟା ବଢୁଛି, ସମସ୍ୟାର ସମାଧାନ ମଧ୍ୟ ଚାହୁଁଛନ୍ତି। ଆଉ ଯଦି ସମାଧାନ ନ ହୁଏ ତ ଏଭଳି ରାସ୍ତାରେ ମଧ୍ୟ କିଏ କଦଳୀ ବିକ୍ରିବ ବା ଆଉ କିଛି ବିକ୍ରି କରିବ, ସେ କଥା କହୁଛନ୍ତି ଆଶାୟୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ, କନକ news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.